କିଏ ତା କରିବ? ଆରେ ହନ୍ତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ? ତ ବାୟକ ବାବୁ, କୀର୍ତ୍ତନ ଦେଖିଲ?
କୀର୍ତ୍ତନ ଦେଖିଲି ଆଜ୍ଞା।
ଆମର ଗାୟକ ମହାଶୟ ପଚାରିଲେ ଆଜ୍ଞା।
ସେ ଗ୍ରାହକ ଯେନ୍ତା ହଉ କି ସେନ୍ତା ହଉ, ବାହକ ବିଚରା ତ ମହାନ ଔଷଧ ହେଇପାରୁଛି ହୋ।
କେନ୍ତା କହୁଛି?
କେନ୍ତା
କେନ୍ତା କହୁଛି?
ପଟକା ତୁଇ ଯେନ୍ କିସମେ ହଲୁଛୁ, କାଣା ହେ ସ୍କିମେ ବଜେଇ ପାରୁଛୁ ଭାଇ?
ନାଇଁ।
ବିଲକୁଲ ନାଇଁ।
ହଁ। ଏ ବାବୁ, ମୁଇଁ ପଚାରିଥିଲି ଯେ ପୂର୍ବ କାଳେ ସ୍ୱୟଂଭୁବ ମନୁଙ୍କର ସୁତ ଥିଲେ ଏକ ନରପତି ନାମ ପ୍ରିୟବ୍ରତ।
ଆଜ୍ଞା। ପ୍ରିୟବ୍ରତ।
ପ୍ରିୟବ୍ରତ ରାଜା ଆଜ୍ଞା।
ହଁ, ହଁ, ହଁ।
ସେ ମନୁଙ୍କର ପୁତ୍ର ବାବୁ। ସେ ବିବାହ ନାଇଁ କରିଥାଏ। ବହୁତ ବୁଝେଇ ତାକୁ ବିବାହ କଲା। ତାଙ୍କର ଗୋଟେ ପୁତ୍ର ହେଲା, ଯାହାର ନାମ ହେଲା ସୁପୁତ୍ର ବାବୁ, ସୁବ୍ରତ। ତ ଦୁନିଆରେ ଅନେକ ଜାଗାରେ ବାବୁ ଆମେ ଜନ୍ମଦିନ ଉତ୍ସବ ପାଳନ କରୁଛୁ। ହେଲା? ତ ଆଜ ଯେନ୍ତା ଜନ୍ମୋତ୍ସବ ପାଳନ କରୁଛନ୍, ଠିକ ସେନ୍ତା କେନ୍ ମାସ, କେନ୍ ତିଥି, କେନ୍ ବାରରେ ଜନ୍ମଗ୍ରହଣ କରିଛେ, ତାଙ୍କ ଜନ୍ମୋତ୍ସବ ପାଳନ କରାଯାଇଥିଲା। କୁମ୍ଭ ମାସ। କୁମ୍ଭ ମାସ ସଂକ୍ରାନ୍ତି ବୁଧବାର।
ଚଢ଼ା କାଁ ଦିଶୁଛେ ଏତେ ଜୋରେ?
ଥୋଡ଼େ ଥରେ ଠକି ଯିବା।
ଏତେ ଜୋରେ କାଁ ଚଢ଼ା ଦିଶୁଛେ?
ଭାରତ କେ ସ୍ୱାଧୀନ ଯେତେବେଳେ ଅମିତାଭ ବଚ୍ଚନ କିଏ କହିପାରିବା? ଅମିତାଭ ବଚ୍ଚନ ଚଲଲା। ଆରେ ଭାଇ, ମୁରାମ ସୂତ୍ର ସୂତ୍ର ଧରି ଆସ, ନାମଟା ଭଲ ଲାଗବା। ଯେନ୍ଟା ପଚରେଛ, ସତେ ପଚରଲେ ଭଲ ଲାଗବା। ଠକଲେ କେତେ ଭଲ ଲାଗେ। ବୁଝିଲ? ଏ ବାବୁ, କେନ୍ତା ଆସବା? ଦୁନିଆରେ ତ ନାମ ଅନେକ ପ୍ରକାର କହୁଛ ବାବୁ। ଭଗବାନଙ୍କର ନାମ ତାହେଲେ ଆମେ କେନ୍ତା ଆସବା? ଏ ବୋଲେ, ରାମ ନାମ ଗାଇ ଯାଅ ରେ, କୃଷ୍ଣ ନାମ ଗାଇ ଯାଅ ରେ,
ରାମ ନାମ ଗାଇ ଯାଅ ରେ, କୃଷ୍ଣ ନାମ ଗାଇ ଯାଅ ରେ।
ରାମ ନାମ ଗାଇ ଯାଅ। ଏ ମାନବ, ତୁଇ ଆର୍ କାଁ କରବୁ? ଆରେ ଗାଇ ଗାଇ।
ନିମନ୍ତେ ମୋର ନାମ
କୃପାସିନ୍ଧୁ।
ଭଗବାନ ଲାଗି ଭକ୍ତ, ଆଉ ଭକ୍ତ ଲାଗି କାଁ ବୋଇଲେ?
ଭଗବାନ।
ମୋର ଭଗତ ମୋର ମିତ୍ର। ସେ କରେ ଜଗତ ପବିତ୍ର। ଆଜ୍ଞା ମାନେ ଚାହିଁଥିଲେ ଇନ ଅର୍କେଷ୍ଟ୍ରା କରିପାରିଥିତେ, ନାଚ କରିପାରିଥିତେ, କିନ୍ତୁ କୀର୍ତ୍ତନ ପାର୍ଟି ହଁ। କାହିଁକି ବାବୁରେ, ହରି ନାମେ ପାପ କ୍ଷୟ ଯେତେ, ପାପୀ କରି ନ ପାରେ ପାପ ସିଦ୍ଧି। ଭଗବାନଙ୍କ ନାମରେ ଯେତେ ପାପ କ୍ଷୟ ହେବା, ଗୋଟେ ପାପୀ ଚାହିଁଲେ ବି ସେତିକି ପାପ କରି ନାଇଁ ପାରେ। ତ ହରି ନାମରେ ଏନ୍ତା କାଣା ଅଛି? କବି ହେଲେ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ କାଣା ଲେଖିଲେ? ଏନ୍ତା ନାମରେ କାଣା ଅଛି ଯେ ଆମେ ଇ କଳିଯୁଗରେ ହରି ନାମର ପଛେ ଦୌଡ଼ିବା? ଭକ୍ତ ବି ହରି ନାମେ କି ରସ ଅଛି? ରେ ମନୁଆ, ରେ ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ଯିଏ ଚାଖିଛେ ସେ ଜାଣିଛେ ଇ ହରି ନାମର ମଜା। ଆହା, ପାନ କଲା ଲୋକ ସିନା ଜାଣିଛେ, ହରି ନାମେ। ଆରେ ଯେ ଏକା ଚାଖିଛି ସେ ଏକା ଜାଣିଛି। ଏ ମନୁଆ, ଯେ ଏକା ଚାଖିଛି ସେ ଏକା ଜାଣିଛି, ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମେ। ଆଜ୍ଞା, ଆମକୁ ଆଜି କର୍ତ୍ତା ଘରେ ବହୁତ ପ୍ରକାର ବ୍ୟଞ୍ଜନ ପରିବେଷଣ କରୁଛୁ। କେତେ ପ୍ରକାର ନା କେ ବନାନା ହେଲେ ଖୋଲିଥିଲେ, ବୁଝିଲୁ କି? ତ ସବୁଥିରେ ଗୋଟେ ଗୋଟେ ସ୍ୱାଦ ଅଲଗା ଥିଲା। ଛତି, ପନିର, କ୍ଷୀରି, ହବ, ଡାଲି, ସବୁଥିରେ ଗୋଟେ ଗୋଟେ ସ୍ୱାଦ ଅଲଗା ଥିଲା। ସେନ୍ତା ଆଜ୍ଞା, ହରି ନାମଟା କେନ୍ତା ସ୍ୱାଦ ଲାଗ୍ସି? କବି ଲେଖିଲେ ରେ, ହରି ନାମ ଅମୃତ ରସ, ପିଉଥାରେ ମୂଢ଼ ମାନସ। ହରି ନାମ
ଅମୃତ ରସ,
ବାବୁ, ଇ ରସଟା କେନ ମିଲସି ଜାଣିଛୁ? ହେ ପାଇମାଳି ପାଇବୁ, ପଦମପୁରେ ପାଇବୁ, ବରଗଡ଼ ଗଲେ ପାଇବୁ,